ସାର୍, 2025 ରାଶିଫଳ ହିସାବରେ ଯଦି ଦେଖିବା ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଖାସ କରି କ'ଣ ରହିବ?
ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମୟ ଟିଭିର ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ତଥା ପ୍ରତ୍ୟେକ ଓଡ଼ିଆଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ କୁସୁମିତ ହେଉ, ଚଲାପଥ ପୁଷ୍ପିତ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାର କରିବା, ତାହେଲେ ବିଦ୍ୟାର୍ଥୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା କୌଣସି ହାୟର ସ୍କୁଲରେ ବା କଲେଜରେ ଆଡ଼ମିସନ୍ ପାଇଁ କିଛି ପଢ଼ାପଢ଼ି ହେଉ ବା କିଛି UPSC ବା କିଛି ହାୟର ଲେବୁଲର କର୍ମ ପାଇଁ ପଢ଼ାପଢ଼ି ହେଉ ବା ପ୍ରସ୍ତୁତି ହେଉ, ଯଦି ଆମେ ଦେଖିବା ତାହେଲେ ବିଶେଷ କରି କେତେକ ରାଶି ରହିଛି ଯେଉଁମାନଙ୍କ ପାଇଁ ବହୁତ ହି ପଜିଟିଭ୍ ରହିବ। ବିଶେଷ କରି ଯଦି ଦେଖିବା, ପ୍ରଥମେ ବୃଷ ରାଶି। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କର୍ମ ନିଯୁକ୍ତିର ନୂଆ ଅପରଚ୍ୟୁନିଟି ଆସିବ, ସୁଯୋଗ ଆସିବ। ଉଚ୍ଚ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ହାୟର ଷ୍ଟଡିରେ ସୁନିଶ୍ଚିତ ସକ୍ସେସ୍ ହେଇପାରିବ, ତାଙ୍କ ସ୍ଥିତି ବହୁତ ଭଲ ରହିବ। ସେଇଭଳି ଭାବରେ ବିଦେଶ ଯାତ୍ରା କରିବାର ଅପରଚ୍ୟୁନିଟି ମିଳିବ। ଦେନ୍ ଆମେ ଯଦି ଦେଖିବା ଆପଣଙ୍କର ସିଂହ ରାଶି, ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ଭଲ ରହିଛି। ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବେ, ବିଦେଶ ଯାତ୍ରାରେ ବା ବିଦେଶକୁ ଯାଇ ପଢ଼ାପଢ଼ି କରିବାର ଅପରଚ୍ୟୁନିଟି ମିଳିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଥିଲେ ଏଥିରେ କୃତକାର୍ଯ୍ୟ ହୋଇପାରିବେ। ଦେନ୍ ସବୁଠୁ ଭଲ ରହିବ ତୁଳା ରାଶି। ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହିବି, ବର୍ଷ ଆରମ୍ଭରୁ ସ୍ଥିତି ପଜିଟିଭ ରହିବ। ପ୍ରାୟତଃ ମେ ପରେ, ଯେତେବେଳେ 15 ମଇ ପରେ ବୃହସ୍ପତି ରାଶିଠାରୁ ନବମସ୍ଥ ହେବେ, 15 ମେ ପରେ, ଅର୍ଥାତ୍ ବୃଷରେ ଅଛନ୍ତି, ମିଥୁନକୁ ଯିବେ ପରବର୍ତ୍ତୀ ରାଶିକୁ। 15 ମେ ପରେ ତୁଳା ରାଶିର ବିଦ୍ୟାର୍ଥୀମାନଙ୍କର ଯାହା ବି ପ୍ରିପାରେସନ୍ ଅଛି, ପଢ଼ାପଢ଼ି ଅଛି, ସେଥିରେ ସୁନିଶ୍ଚିତ ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଯଦି ପ୍ରସ୍ତୁତ ହେଉଥାନ୍ତି, ଇଣ୍ଟରଭ୍ୟୁ ଥାଏ, ଏଥିରେ କ୍ୱାଲିଫାଇ ହେବେ। ତା ସହିତ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବାକୁ ବାଧ୍ୟ ହେବେ ବା ପଢ଼ାପଢ଼ି କରିବା ପାଇଁ ମଧ୍ୟ ଯିବେ, ଆଗ୍ରହ କରିବେ। ସେଭଳି ଭାବରେ ଯେଉଁମାନେ ବିଦ୍ୟାର୍ଥୀ 10th ବା +2ର ଏକ୍ଜାମ୍ ଅଛି ଆଗକୁ, ସେମାନେ ମଧ୍ୟ କୃତକାର୍ଯ୍ୟ ହେବେ। ସେମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ବିଶେଷ କରି ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଗୋଟେ ପଜିଟିଭିଟି ସମୟ ଆଗକୁ ଚାଲିବ। ସେଇଭଳି ଭାବରେ କୁମ୍ଭ ରାଶି, ଯଦି ବା କୁମ୍ଭ ରାଶିର ବ୍ୟକ୍ତିଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ମନ ଭିତରେ ବହୁତ ଚିନ୍ତା ଅଛି, ଟେନସନ୍ ଅଛି। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ରାଶିଠାରୁ ପଞ୍ଚମସ୍ଥ ହେବେ। ଆପଣଙ୍କର ବର୍ତ୍ତମାନ ଚତୁର୍ଥରେ ଅଛନ୍ତି ବୃଷରେ ଏବଂ 15 ମଇ ପରେ ପଞ୍ଚମସ୍ଥ ହେବେ। କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଉଚ୍ଚ ବିଦ୍ୟାରେ ଭଲ ଅପରଚ୍ୟୁନିଟି ମିଳିବ, ସୁଯୋଗ ମିଳିବ, ସମ୍ଭାବନା ମିଳିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପଢ଼ାପଢ଼ିରେ ଦୂରଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଘରଠାରୁ ଦୂରରେ ରହିକରି ପଢ଼ାପଢ଼ି କରିବେ। କିଛି ପିଲା ହଷ୍ଟେଲ ଯାଇକରି ହଷ୍ଟେଲରେ ପଢ଼ାପଢ଼ି କରିବେ ଏବଂ ବିଦ୍ୟାରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିବ। ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ମହାପ୍ରଭୁଙ୍କ ଦୟାରୁ, ଏ କୃପାରୁ ଏ ରାଶିର ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ ବା ପୂର୍ଣ୍ଣ ସଫଳତା ମିଳିବ। ଏତଦ୍ ଭିନ୍ନ ଅନ୍ୟ ରାଶି ଯେଉଁମାନଙ୍କର ମୁଁ କହିଲି ନାହିଁ, ତାମାନେ ସେମାନେ ଅନସକ୍ସେସ୍ ହେବେ ତା ନାହିଁ। ସେମାନେ ମଧ୍ୟ ପରିଶ୍ରମ କଲେ, ଭଗବାନଙ୍କ ନାମ ନେଇ ପଢ଼ାପଢ଼ି କଲେ, ପରୀକ୍ଷାକୁ ଗଲେ ଏବଂ ଦୃଢ଼ ପରିଶ୍ରମ କଲେ। ମୁଁ ସଦାବେଳେ କହେ, practice makes a man perfect. ବିନା ଅଭ୍ୟାସ ବିଷମ ବିଦ୍ୟା। ବିଦ୍ୟା ହେଉଛି ଅଭ୍ୟାସଗତ। ଯେତେ ଆପଣ ପଢ଼ିବେ, ଯେତେ ଆପଣ ରିସର୍ଚ୍ଚ କରିବେ, ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣ ବିଦ୍ୟା ହେବ। Practice makes a man perfect. ଯେମିତି ବିଦ୍ୟା ଆପଣ ଯେତେ ଅଭ୍ୟାସଗତ। ତେଣୁ ଆପଣ ପରିଶ୍ରମ କଲେ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ନିଶ୍ଚୟ ସଫଳତା ପାଇପାରିବେ।